ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଆମ ସହିତ ଯିଏ ଅଛନ୍ତି, ଦେନ୍ କହିବାକୁ ପଡ଼ିବନି, ଅବଶ୍ୟ ଜଣେ ଗୁରୁ ଥିଲେ, ତାଙ୍କୁ ତ ଆଜ୍ଞା ପ୍ରଣାମ। ଯାହା ହଉ, ଆଜି ତାଙ୍କ ସହିତ ଆମେ ଭେଟିବା। ନିଆଳି ମାଟିର ଜଣେ ଆଦର୍ଶ ଆଉ ସବୁ ଯୁବକମାନଙ୍କର ପ୍ରେରଣାର ସହିତ ଜଣେ ସମାଜସେବୀ ଆଉ ସବୁ କ୍ଷେତ୍ରରେ ଆଜ୍ଞା ଆଗରେ ସେ ଅଛନ୍ତି। ଆମ ସହିତ ଅଛନ୍ତି ସୁଭାଷ ସାର୍ ଅଛନ୍ତି। ସାର୍, ଆପଣଙ୍କୁ ଫାଷ୍ଟ ସ୍ୱାଗତ। କେମିତି ଅଛନ୍ତି ଆପଣ?
ନମସ୍କାର, ଭଲ ଅଛି।
ଆଚ୍ଛା, ଆଜି ସାର୍ଙ୍କ ସହିତ ଯେହେତୁ ଥିଲା, ସାର୍ଙ୍କ ସହିତ ସାର୍ ଟାଇମ୍ ଟିକେ ଦେଇପାରୁନଥିଲେ, ମୋର ତ ଅପଡ଼େଟ୍ ଥିଲା। ସାର୍ଙ୍କ ସହିତ ଯାହା ବି ହେଲେ ଆଜି ଭେଟ ହେବା, କିଛିଟା ତାଙ୍କ ଉପରେ ଜାଣିବା ଆଉ କିଛିଟା ସମାଜ ଉପରେ ଜାଣିପାରିବା। ସମାଜ, ଜଣେ ସମାଜସେବୀ ସବୁବେଳେ ପାଇଁ ଚାହିଁଥାଏ ନିଜ ମାଟି ପାଇଁ କିଛି କରିବା ପାଇଁ। ସାର୍ ଅନେକ ସାରା ପରିବର୍ତ୍ତନ କରିଚାଲିଛନ୍ତି ଆଉ ମାଟିର, କାରଣ ମାଟିର ପୁଅ ଆଜ୍ଞା ଜାଣିଥାଏ ମାଟିର ବାସ୍ନା କେମିତି ଥାଇପାରେ, ମାଟିର ପରିବର୍ତ୍ତନ କେମିତି ହେଇପାରେ। ତ ଏଇ ହେଉଛି ଆମ ଓଡ଼ିଆ କଥା, ଓଡ଼ିଆ ଭାଷା, ଓଡ଼ିଆ ଗୋଟେ ମଣିଷ ଯେହେତୁ ମାଟିରେ ବଢ଼ିଥାଏ। ସାର୍ ଏଇ ମାଟିରେ ଯେଉଁ ଜାଗାରେ ଆଜି ବସୁଛନ୍ତି, ସାର୍ ଏଇଠି ଆଗରୁ ବସି ସାରିଛନ୍ତି ଛୁଆଟି ବେଳୁ ଆଜି ଯାଏ। ଯାହା ହଉ, ଆଜି ଆମେ ତାଙ୍କରି ଥ୍ରୁରେ ଆଜି ଆଲୋଚନା କରୁଛେ କେମିତି ପରିବର୍ତ୍ତନ ହେଇପାରିବ ବା ଯୁବକମାନେ ଯେଉଁମାନେ ଦେଖୁଥିବେ ସେ କେମିତି କିଛିଟା ମେସେଜ ପାଇପାରିବେ। ଆମେ ସାର୍ଙ୍କ ସହିତ ଆଜି କଥା ରହିବା। ସାର୍, କେମିତି କ୍ୟାରିୟର ଆପଣଙ୍କର ଥିଲା, ସମାଜସେବା କ୍ଷେତ୍ରରେ କେମିତି ଆଗ୍ରହୀ ଏତେ ହେଇଥିଲା?
ଦେଖନ୍ତୁ, ମୁଁ ଯେତେବେଳେ ରେଭେନ୍ସା କଲେଜରେ ପାଠ ପଢ଼ୁଥାଏ, ସେତେବେଳେ ଜଣେ ବୁଢ଼ୀ ମାଉସୀ ଆସି ମୋତେ ଡାକିଥିଲେ। ତାଙ୍କର କ'ଣ ବ୍ଲଡ଼ର ଆବଶ୍ୟକତା ଥିଲା। ମୁଁ କଲେଜ ହଷ୍ଟେଲରୁ ପିଲାମାନଙ୍କୁ ଡାକିକି ନେଇକି ସେଠି ବ୍ଲଡ଼ ଦେଇଥିଲି ରେଭେନ୍ସା କଲେଜରେ, ଏ ଯେଉଁ ସରି, SCB medical କଲେଜରେ। ତ ସେବେଠାରୁ ମନ ଭିତରେ କେଉଁଠି ନା କେଉଁଠି ଧୀରେ ଧୀରେ ମୁଁ ପ୍ରେରଣା ପାଇଲି ଆଗକୁ ଯିବା ପାଇଁ, ମାନେ ସେବା କରିବା ପାଇଁ। ମଝିରେ କେନ୍ଦ୍ରାପଡ଼ା ଅଞ୍ଚଳରେ ହେଉ ବା ଆମର କଟକର କିଛି ଅଞ୍ଚଳରେ ଯେଉଁଠି ବନ୍ୟା ହୁଏ, ସେଠି ଆମେ ଯାଇକି ସାଙ୍ଗମାନଙ୍କ ସହିତ ମିଶି ସବୁ ବିଭିନ୍ନ ସାଧା, ମାନେ ଯେଉଁ ଚୁଡ଼ା, ଶୁଖିଲା ଖାଦ୍ୟ ଆମେ ବଣ୍ଟନ କରୁଥିଲୁ। କୋରୋନା ସମୟରେ ମଧ୍ୟ ଆମେ ବହୁତ ଜାଗାରେ।
ସାର୍, ଆମେ ତ ଦେଖିଛୁ ଆପଣ ବିଭିନ୍ନ ଶିଶୁମାନଙ୍କ ପାଖକୁ ଯାଇ ବହି ହଉ ବା କମ୍ବଳ ହଉ ସେସବୁ ବଣ୍ଟନ, କେମିତି ଲାଗେ ସେ ମୁହୂର୍ତ୍ତଟା?
ସେ ମୁହୂର୍ତ୍ତଟା ମୋତେ ବହୁତ ଭଲ ଲାଗେ, କାହିଁକି ନା ଦେଖନ୍ତୁ, ଛାତ୍ର ଜୀବନରୁ ମୋର ସମାଜସେବା ପ୍ରତି ଗୋଟେ ଆଗ୍ରହ ବଢ଼ିଯାଇଥିଲା। ତ ଧୀରେ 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 ସେଇଟା ଏବେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମେ କରାଉଛୁ, ବିଭିନ୍ନ ସ୍ଥାନରେ କରାଉଛୁ। ଯାହାର ମାନେ ହସ୍ପିଟାଲରେ ଯେଉଁମାନେ ପଢ଼ୁଛନ୍ତି, ସେମାନଙ୍କର ଯଦି ରକ୍ତର ଆବଶ୍ୟକତା ପଡ଼େ ମଧ୍ୟ ଆମେ ପ୍ରୋଭାଇଡ଼ କରିପାରୁଛୁ। ତାପରେ ବିଭିନ୍ନ ସୋସିଆଲ ମାନେ ବୃକ୍ଷରୋପଣ ମଧ୍ୟ କରୁଛୁ କଲେଜ ଛାତ୍ରମାନଙ୍କୁ ନେଇକି ସାଙ୍ଗରେ ସବୁ।
ବହୁତ ଭଲ କଥା। ଯେମିତି ଆମର ଝଡ଼ର ଇଗଲ ଆମର ବିଜୁ ପଟ୍ଟନାୟକ, ସେମିତି ତାଙ୍କ ପୁତ୍ର ଯିଏ ସବୁ କ୍ଷେତ୍ରରେ ଖୁବ୍ କମ୍ କଥା କାମ ବେଶୀ, ସେ ନବୀନ ପଟ୍ଟନାୟକ। ତ ସେଇ ନବୀନ ପଟ୍ଟନାୟକର ଧାରଣାକୁ ନେଇ ବା ତାଙ୍କର ଜଣେ କହିବାକୁ ଗଲେ ତାଙ୍କରି ଆଦର୍ଶରେ ପ୍ରାଣିତ ହୋଇ ଆମର ସମାଜସେବୀ ଯିଏ ସୁଭାଷ ସାର୍ ଅଛନ୍ତି, ଆଗକୁ ମାଡ଼ି ଚାଲିଛନ୍ତି। ଅବଶ୍ୟଲି ଆମେ କହିବାନି ସମାଜସେବୀ, ଆମ ଥ୍ରୁରୁ କହିବା ସାର୍ ଜଣେ ସୁପର ହିରୋ ବା ଗୋଟେ ପିଲାମାନଙ୍କର ଆଦର୍ଶ ହୋଇପାରିଛନ୍ତି। ସାର୍, ମା ବାପାଙ୍କ ସପୋର୍ଟ କେମିତି ରହିଛି?
ନିଶ୍ଚୟ ଭାବରେ ମୁଁ ଛାତ୍ର ଜୀବନରେ ଯେତେବେଳେ ଧୀରେ ଧୀରେ ସୋସିଆଲ ୱାର୍କ କାମ ଆରମ୍ଭ କଲି, ସେତେବେଳେ ମୋତେ ସେମାନେ ପ୍ରେରଣା ଦେଇଛନ୍ତି ଆଗକୁ ଯିବା ପାଇଁ, ସମାଜର ସେବା କରିବା ପାଇଁ ମଧ୍ୟ ମୁଁ ତାଙ୍କଠାରୁ ପ୍ରେରଣା ପାଇଛି।
ଆଚ୍ଛା ସାର୍, ଏଇ ଯେଉଁ ରାଲି ଆଗକୁ ଜାରି ରଖିଛନ୍ତି ବା ଆଉ କିଛି ସମାଜସେବା କ୍ଷେତ୍ରରେ ଏଇ ରାଲି ଆହୁରି ବାହାରିବ?
ଦେଖନ୍ତୁ, ସେଇଟା ତ ସମୟ କହିବ। ତ ସମାଜ ସେବା କ୍ଷେତ୍ରରେ ମୁଁ ନିଜକୁ ଉତ୍ସର୍ଗୀକୃତ କରିଦେଇଛି ନିଜ ଜୀବନକୁ। ତ ମୁଁ ନିଶ୍ଚିତ ଭାବରେ ଆଗାମୀ ଦିନରେ ସମାଜ ସେବା ହିଁ କରିବି।
ଆଜ୍ଞା ସାର୍, ମୁଁ ଯେତେବେଳେ ଆପଣଙ୍କର ଗୋଟେ ଭିଡ଼ିଓରେ ବାଇଟ୍ କହିଥିଲି ବା ଟକିଂ ଦେଇଥିଲି, ମୋତେ ବହୁତ ଫୋନ୍ ଆସିଥିଲା, ବହୁତ ସାର୍ଙ୍କର କିଛି ଆପଣଙ୍କ ଲୋକପ୍ରିୟତା ଫୋନ୍ କରିଥିଲେ, ଯାହା ହଉ ଆପଣ କିନ୍ତୁ ପହଞ୍ଚି ପାରିଲେ। ତାଙ୍କୁ କ'ଣ କହିବାକୁ ଚାହିଁବେ ଆପଣଙ୍କ ପ୍ରେମୀମାନଙ୍କୁ?
ଦେଖନ୍ତୁ, ମୋର ଯେଉଁ ଶୁଭେଚ୍ଛୁ ବା ମୋର ଯେଉଁ ହିତାକାଂକ୍ଷୀ ଅଛନ୍ତି ଭାଇମାନେ, ଛାତ୍ରମାନେ ବି ଅଛନ୍ତି, ଯୁବକମାନେ ଅଛନ୍ତି, ଗୁରୁଜନମାନଙ୍କର ଆଶୀର୍ବାଦ ବି ମୋ ସହିତ ରହିଛି। ନିଆଳି ମାଟିର ସାଧାରଣ ଲୋକଙ୍କର ଗୋଟେ ଆଶୀର୍ବାଦ ରହିଛି, ଆଶୀର୍ବାଦ ଅଛି।
ସାର୍ଙ୍କ ସହିତ କଥା ହେଉଛି, ଯେତିକି ନିଆଳିବାସୀ ହୁଅନ୍ତୁ ବା ଯେଉଁମାନେ ଦେଖୁଥିବେ, ମୁଁ କହିବି ଆମେ ଜଣେ ଆମ ଥ୍ରୁରେ ଜଣେ ସୁପର ହିରୋ ଆମ ସହିତ ସାର୍ ଅଛନ୍ତି। ସମାଜସେବୀ ହୁଅନ୍ତୁ ବା ଯେକୌଣସି କ୍ଷେତ୍ରରେ ହଉ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହଉ, ସାର୍ ସବୁଥିରେ ଆଗରେ ଅଛନ୍ତି। ଆପଣ ପରିବର୍ତ୍ତନ ସମୟ ଆସିଛି ଆଜ୍ଞା, ଠିକ୍ ଚିହ୍ନନ୍ତୁ। ନିଜ ମାଟିର ପୁଅ ଜାଣିଥାଏ ମାଟିର, କାରଣ ସେ ସବୁବେଳେ ପାଇଁ ଆପଣଙ୍କ ସହିତ ରହି ଆସିଛନ୍ତି, ଜାଣିଥାଏ କେତେ ମାତ୍ରାରେ, କାରଣ ସେ ଆପଣଙ୍କ କଥାଟାକୁ ନେଇ ପହଞ୍ଚେଇ ପାରିବେ, ଆପଣଙ୍କ ସହିତ ଜଡ଼ିତ ହେଇକି ରହିଛନ୍ତି। କାରଣ ତାଙ୍କୁ ହିଁ ଚିହ୍ନନ୍ତୁ, ଆପଣ ଦେଖିବେ ପରିବର୍ତ୍ତନ ଆହୁରି ହେଇପାରିବ। ସାର୍, 2000 ନିର୍ବାଚନକୁ ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ଉପରେ ଆଶା ବାନ୍ଧିଛନ୍ତି, କ'ଣ କହିବେ ତାଙ୍କ, ଯେହେତୁ ସେ ଆପଣଙ୍କୁ ପ୍ରାର୍ଥୀ ଭାବେ ଆଗକୁ ଆଣିଲେ, ତାଙ୍କୁ କ'ଣ ସ୍ୱାଗତ ଯୋଗ୍ୟ, କେମିତି ଆଗକୁ କାମ ରହିବ?
ଦେଖନ୍ତୁ, ମୁଁ ମୋର ପରିଚୟ ତିଆରି ହେଇଛି ଗୋଟେ ସମାଜ ସେବାରୁ। ତ ନିଆଳିବାସୀଙ୍କର ଆଶୀର୍ବାଦ ମୋ ଉପରେ ଅଛି। ବିଜୁ ଜନତା ଦଳର ଜଣେ ସାଧାରଣ କର୍ମୀ ଭାବରେ, ମୁଁ ଶୃଙ୍ଖଳିତ କର୍ମୀ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାଙ୍କୁ ସୁଯୋଗ ଦେବେ, ମୁଁ ତାଙ୍କୁ ମଥାପାତି ସହି ମାନିବି, ସମ୍ମାନ ଜଣାଇବି। ଦେଖନ୍ତୁ, ଦଳର ସୁପ୍ରିମୋ ଅଛନ୍ତି ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଯଦି ସେ ମୋ ଉପରେ ଆସ୍ଥା ପ୍ରକଟ କଲେ, ତାହେଲେ ମୁଁ ଆଗକୁ କିଛି ଚିନ୍ତା କରିବି।
ଆଚ୍ଛା, ବହୁତ ଭଲ କଥା ସାର୍। ଏଇ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମେ ଶୁଣୁଛୁ, ବେଶୀ ଆପଣ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଆଗକୁ ଯାଆନ୍ତି, ସେଇଟା ଆଗକୁ ଏମିତି ଜାରି ରଖିବେ?
ନିଶ୍ଚୟ, ନିଶ୍ଚୟ, ନିଶ୍ଚିତ ଭାବରେ ଆଗକୁ ଜାରି ରହିବ। ମୁଁ ଏଇ ବିଭିନ୍ନ ସ୍ଥାନରେ ମୋତେ ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଡାକନ୍ତି, ମୁଁ ସେଠି ସବୁବେଳେ ଗୋଟିଏ କଥା କୁହେ, ଯେମିତି ତୁମେ ପ୍ରତି ବର୍ଷକୁ ଥରେ ଲେଖା କ୍ରିକେଟ ମ୍ୟାଚ୍ କରାଉଛ, ଠିକ୍ ସେମିତି ପ୍ରତି 3 ମାସ ବା 6 ମାସରେ ଗୋଟେ ଲେଖା ବ୍ଲଡ଼ ଡୋନେସନ୍ କ୍ୟାମ୍ପ କର, କାହିଁକିନା ବହୁତ ରୋଗୀ ମାନେ ମୃତ୍ୟୁବରଣ କରୁଛନ୍ତି ରକ୍ତ ଅଭାବରୁ।
ସାର୍, ଆମେ ଶୁଣିଛୁ ଆପଣଙ୍କୁ ମା ମାନେ ହୁଅନ୍ତୁ, ସମସ୍ତଙ୍କ ଭଲ ପାଇବା ବେଶୀ ମାତ୍ରାରେ ମିଳିସାରିଛି। ତାଙ୍କୁ କ'ଣ କହିବେ ଚ୍ୟାନେଲ ମାଧ୍ୟମରେ?
ତାଙ୍କ ପାଖରେ ମୁଁ କୃତଜ୍ଞତା ଜଣେଇବି ମାଆମାନଙ୍କ ପାଖରେ। ଏଇ ନିକଟ ଅତୀତରେ ମୁଁ ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ବା ବିକାଶର ଯେଉଁ ବାର୍ତ୍ତା ରହିଛି ଘରେ ଘରେ ପହଞ୍ଚାଇବା ପାଇଁ ମୁଁ ଯେଉଁ ପ୍ରୟାସଟା, ଗୋଟେ ଛୋଟିଆ ପ୍ରୟାସଟା କରିଥିଲି, ସେଥିରେ ବହୁତ ସଂଖ୍ୟାରେ ମାଆମାନେ ଯୋଗ ଦେଇଥିଲେ। ତାଙ୍କ ପାଖରେ ମୁଁ ସଦା ସର୍ବଦା ଚିରଋଣୀ, ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି।
ବହୁତ ଭଲ କଥା ଆଜ୍ଞା। ଚେଷ୍ଟା ହିଁ ମଣିଷକୁ ଗୋଟେ ପରିବର୍ତ୍ତନ ସୁଅ ନେଇଥାଏ। 2024 ସମୟ ଚେଞ୍ଜ ହେଇଛି, ଆପଣମାନଙ୍କୁ ଚେଞ୍ଜ ହେବାକୁ ପଡ଼ିବ, କାରଣ ଜଣେ ଆଦର୍ଶ, ଜଣେ ୟୁଥ୍ ହିଁ ଜାଣିଥାଏ ପରିବର୍ତ୍ତନ କ'ଣ ହେଇପାରିବ। ସମୟ ଆସିଛି, ଆପଣ ସଠିକ୍ ଭାବରେ ଚିହ୍ନନ୍ତୁ। କିଛି ଡିସିସନ୍ ନେବା ପରେ 2 ମିନିଟ୍ ଆଗେ ଭାବିକି ଦେଖନ୍ତୁ, ତାହେଲେ ଆପଣ ପରିବର୍ତ୍ତନ ହେଇପାରିବେ। କାରଣ ନିଆଳି ମାଟି ଆହୁରି ସୁନାମ, ଆହୁରି ଉଚ୍ଚତରକୁ ପହଞ୍ଚି ପାରିବ, କାରଣ ଏଇଠି ଅନେକ ପ୍ରତିଭା ଆସିଛନ୍ତି, ଅନେକ ସୁନାମ ଅର୍ଜନ କରିଛନ୍ତି। ତା ଭିତରୁ ଜଣେ ହେଉଛନ୍ତି ଆମର ସୁଭାଷ ସାର୍, ଜଣେ ସମାଜସେବୀ, ମୋର ଜଣେ ଗୁରୁତୁଲ୍ୟ ହେବେ। ଏମିତି ଆଗକୁ ସାର୍ ଯାଆନ୍ତୁ। ଆପଣଙ୍କର ଯିଏ ସଂଗଠନର ଯେତିକ ସବୁ ରହିଛନ୍ତି ଆପଣଙ୍କ ସାଥିରେ, ଆଗକୁ ଯାଉଛନ୍ତି, ଗୋଟେ ମାଟିର ପୁଅକୁ କେମିତି ଆହୁରି ମାଟିର ଉନ୍ନତି ପାଇଁ ଯେଉଁ ଯାଇଛନ୍ତି, ପଦକ୍ଷେପ ନେଇକି ଆଗକୁ ଆପଣଙ୍କ ସହିତ ରହିଛନ୍ତି, ତାଙ୍କୁ କ'ଣ କହିବେ ଲାଷ୍ଟ?
ଦେଖନ୍ତୁ, ମୁଁ ତ ସେମାନଙ୍କ ପାଖେ ସଦା ସର୍ବଦା ଚିରଋଣୀ ରହିବି ଆଉ କୃତଜ୍ଞତା ଜଣାଉଛି ସେମାନଙ୍କୁ, କାହିଁକିନା ମୋତେ ସେମାନେ ସାଥ ଦେବାରୁ ମୁଁ ଆଜି ଏତେ ବାଟ ଯାଇପାରିଛି। ସେମାନଙ୍କ ପାଖରେ ମୁଁ ସଦା ସର୍ବଦା ଋଣୀ ରହିବି।
ଆଚ୍ଛା, ଲାଷ୍ଟ ଯିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ଧନ୍ୟବାଦ ଦେବାକୁ ଚାହିଁବେ, ଷଷ୍ଠ ଥର ଯେହେତୁ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି?
ଦେଖନ୍ତୁ, ଏଇ ନିକଟ ଅତୀତରେ ମୁଁ ଯେଉଁ କରିଥିଲି ଆମର ରାଲିଟା, ମା ମାନେ, ଛାତ୍ରମାନେ, ଯୁବକ, ବରିଷ୍ଠ ସମସ୍ତଙ୍କୁ ଏକତ୍ରିତ କରିକି କରିଥିଲି, ନବୀନ ପଟ୍ଟନାୟକଙ୍କର ବିକାଶର ବାର୍ତ୍ତା ଘରେ ଘରେ ପହଞ୍ଚିବା, ନିଆଳି ମାଟିରେ ବିଜୁ ଜନତା ଦଳକୁ ସୁଦୃଢ଼ କରାଇବା, ମୁଖ୍ୟମନ୍ତ୍ରୀଙ୍କୁ କେମିତି ଆମେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବା, ମୋର ଗୋଟେ ଛୋଟିଆ ପ୍ରୟାସଟେ ଥିଲା।
ଆଜ୍ଞା, ଯାହା ହଉ, ସାର୍ଙ୍କ ସହିତ ଆମେ କଥା ହେଲେ, ସୁଭାଷ ସାର୍ଙ୍କ ସହିତ। ପୁଣି ଥରେ କେବେ ସାର୍ଙ୍କ ସହିତ ଆଉ କିଛି ଟପିକ୍ ନେଇକି ଆମେ ଆସି ପହଞ୍ଚିବା। ସମୟ ସହିତ ମଣିଷକୁ ସବୁବେଳେ ପାଇଁ ସମୟ ଅପଡ଼େଟ୍ ଦେଇଥାଏ ଆଗକୁ ଯିବା ପାଇଁ, ଆଉ ସମୟ ତ ସରିଯାଇଥାଏ। ଲାଇଫ୍ରେ କେବେ ସମୟ ସରିନଥାଏ। ମଣିଷ ଯେପର୍ଯ୍ୟନ୍ତ ଯାଏ ବଞ୍ଚିଛି, ନିଜ ମାଟି ପାଇଁ କରିଚାଲୁ, କାରଣ କେହି କେବେ ମହାନ ହେଇନାହାନ୍ତି ଆଜ୍ଞା ନିଜ ଚେଷ୍ଟାରୁ। ଲୋକମାନେ କ'ଣ କହିଥାନ୍ତି, ଆମେ ନିଜ କର୍ତ୍ତବ୍ୟରେ ଆଗକୁ ଯିବା। ସାର୍ଙ୍କୁ କହିବି, ଏମିତି ଯେଉଁ ସମାଜସେବା କ୍ଷେତ୍ରରେ ବା ଆଗକୁ ଯେତେବେଳେ ଯାଉଛନ୍ତି, ୟୁଥମାନଙ୍କ ଆଦର୍ଶ ହେଇସାରିଛନ୍ତି, ଏମିତି ଆଗକୁ ଯାଆନ୍ତୁ। ଆଉ ଖୁସି ଲାଗୁଛି ସାର୍ଙ୍କ ସହିତ, ମୋତେ ତ ଖୁସି ଲାଗୁଛି ସାର୍ଙ୍କ ବିଷୟରେ ଜାଣିକି, ଆଉ ଗୋଟେ ତାଙ୍କ ସହିତ ମିଶିକି କିଛିଟା ଶିଖିବା ପାଇଁ ମୋତେ ବି ମିଳିଲା, ତାକୁ ବି ଆମେ ଲଗେଇ ପାରିବା। ଏମିତି ଯେତେବେଳେ 2024ରେ ଆପଣଙ୍କ ସପୋର୍ଟ ରହିବା ଦରକାର, ଆଉ ସବୁ ମା' ମାନେ, ଯେତିକ ଭାଇମାନେ ଅଛନ୍ତି, ନିହାତି ମା ଆଖି ବୁଜି ସପୋର୍ଟ କରନ୍ତୁ, କିଛି କହିବାର ନାହିଁ। ଦେଖିବେ ସେ ଆପଣଙ୍କୁ ପରିବର୍ତ୍ତନ କରିପାରିବେ। ଆପଣଙ୍କୁ ସପୋର୍ଟ ନ ମିଳିଲେ ଗୋଟେ ଲୋକ କେମିତି ଯାଏ? ଗୋଟେ ହାତରେ କେବେ ତାଳି ବାଜେନି। ଯେତେବେଳେ ପାଞ୍ଚଟା ଛଅଟା ହାତ ମିଶିଯାଏ ନା, ସେ ସବୁ ପାଇଁ ଟପ୍ ଲେବୁଲରେ ପହଞ୍ଚି ଯାଇଥାଏ। ଆପଣଙ୍କ ଆଦର୍ଶ ଏମିତି ଭଲ ପାଇବା ଥାଉ, ଆଉ ସୁଭାଷ ସାର୍ଙ୍କର ଏମିତି ଚଲାପଥ ସେ ଜଗନ୍ନାଥ ନାଁ ନେଇ ଆଗକୁ ଯାଆନ୍ତୁ। ରହୁଛି ସାର୍, ନମସ୍କାର।